ସକାଳୁ ସକାଳୁ ଆଜି ଗଦି ସବୁକୁ ବାହାର କରି ଖରା ଖୁଆଇଲି। ଦେଖିଲ, ଖାଉରି କେତେ ଦୟାଳୁ, ଗଦି ମାନଙ୍କୁ ବି ଖାଇବାକୁ ଦଉଛି। ଦୟାଳୁ ନା ଚପାଟା। ଦୁଇ ଭାଇ ତ ସରସରା କରି ମୁତିଛନ୍ତି, ସେଥିପାଇଁ ଖରାରେ ନେଇକି ଶୁଖଉଛି। ସାନ ତ ସାନ, ବଡ ବି ମତେ କରୁଛି ହଇରାଣ। ଏ ଦୁଇ ଭାଇଙ୍କର ମୁତିଲା କପଡା କାଚି କାଚି ଶୁଖିଗଲାଣି ମୋର ଗୁଲୁମୁଲିଆ ବଦନ। ମା ଗଜଲକ୍ଷ୍ମୀଙ୍କର ପୂଜା ଦେଖିବା ପାଇଁ ଆମେ ବାହାରି ଗଲୁ ସମସ୍ତେ ସନ୍ଧ୍ୟାରେ। ବାଟରେ ଦେଖିଲୁ କଳସ ବୁଡେଇବା ପାଇଁ ନାମ କୀର୍ତ୍ତନ କରି ଲୋକମାନେ ଯାଉଥିଲେ। ଓ ମାଇ ଗଡ, ମଣ୍ଡପଟା ପୁରା ସୁନ୍ଦର ଭାବରେ ସଜା ହେଇଥିଲା। ଦର୍ଶନ ତ କରି ହେଲାନି, କାହିଁକି ନା ମାଙ୍କର ବା ପୂଜା ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ପେପରରେ ତାଙ୍କର ମୁହଁ ଗୁଡା ଯାଇଥିଲା। ଭାବିଲୁ କରିବୁ ଆଉ କଣ, ଦର୍ଶନ ତ ହେଲାନି। ଫଟୋ ଭିଡିଓ ଦିଟା ଉଠେଇକି ବୁଝେଇଦେଲୁ ଆମ ମନ। ତାପରେ ସାଇଡ କୁ ପଡିଗଲା ଛୁଆଙ୍କର ଆଖି, ଖାଲି ତ ଡେଇଁଲେ। ଖେଳଣା ଝୁଲଣା ମୀନା ବଜାର ଦେଖି ଆମ ବାବୁର ଖୁସି କହିଲେ ନ ସରେ। ଦେଖୁନ, ଆମେ ବଡ ବଡିକା ସବୁ ପଛରେ ଅଛୁ, ସିଏ ଯାଉଛି ଆଗରେ ଆଗରେ। ମୀନା ବଜାରରେ ଟିକେ ବୁଲାବୁଲି କଲୁ, ତାପରେ ଆସିକି କୋବି ଚପ୍ ଆଉ ଲଙ୍କା ଚପ୍ ଖାଇଥିଲୁ। ଆରେ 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 ରେ!
ୟାକୁ ଦେଖୁନ, ବିନା ବ୍ରେକରେ ଗାଡି ଚଲାଉଛି।
ପୂଜା ହେବାକୁ ତ ଲେଟ୍ ହେବ, ତାହା ଜାଣି ଆମେ ଘରକୁ ପଳେଇ ଆସିଲୁ। କାଲି ସନ୍ଧ୍ୟାରେ ପୁଣି ଆସିବୁ ବୋଲିକି ମାଙ୍କୁ କହିକି ଆସିଲୁ। ରହିଲି, ହର ହର ମହାଦେବ।